ବାପା ମାଙ୍କୁ କାହିଁକି କୁହାଯାଏ ଜୀବନ୍ତ ଠାକୁର? ବାପା ମା କଣ ଏମିତି କରିଛନ୍ତି କି? ବାପା ମାଙ୍କ ଆଖିର ଲୁହ କାହିଁକି ହୋଇଯାଏ ଅଭିଶାପ? କାହିଁକି ବାପା ମାଙ୍କ ସ୍ଥାନ ଭଗବାନଙ୍କ ଠାରୁ ବି ଉପରେ? ନମସ୍କାର ଦର୍ଶକ ବନ୍ଧୁ, ହୃଦୟର କଥାକୁ ସ୍ୱାଗତ। ସମୟ ଯେତେ ଆଧୁନିକ ହୋଇ ଚାଲିଛି, ମଣିଷ ନିଜର ସଂସ୍କୃତି ଠାରୁ ସେତେ ଦୂରେଇ ଦୂରେଇ ଚାଲିଛି। ଏମିତି ବି ଗୋଟେ ଦିନ ଥିଲା, ଯେତେବେଳେ ରାଜା ରାମ ନିଜ ପିତାଙ୍କର ଆଜ୍ଞା ପାଳନ କରିବାକୁ ଯାଇ 14 ବର୍ଷ ବନବାସ କରିଥିଲେ। ଶ୍ରବଣ କୁମାର ନିଜ ଅନ୍ଧ ବାପା ମାଙ୍କୁ ନିଜ କାନ୍ଧରେ ବୋହି ବୁଲାଉଥିଲେ। ତେବେ ଆଜିର ସମାଜ ଧୀରେ ଧୀରେ ଏମିତି ହେଇଗଲାଣି, ଛୁଆମାନଙ୍କୁ ବାପା ମାଙ୍କ ପାଦ ଧରି ନମସ୍କାର କରିବାକୁ ଲଜ୍ଜା ଲାଗୁଅଛି। ବାପା ମାଙ୍କୁ ସାଙ୍ଗରେ ନେଇ ରହିବା କଷ୍ଟକର ହୋଇଗଲାଣି। ତେଣୁ ଆଜିର ଭିଡିଓରେ ମୁଁ ସୁପ୍ରିୟା ମୋ ହୃଦୟର କଥା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତେବେ କାହିଁକି ବାପା ମାଙ୍କୁ ସମ୍ମାନ ଦେବା ଉଚିତ? ସେମାନେ ଆମ ପାଇଁ ଏମିତି କଣ କରିଛନ୍ତି କି? ବାପା ମାଙ୍କ ସମ୍ପତ୍ତିରେ ଯଦି ଆମର ଅଧିକାର ଅଛି, ତାହେଲେ ଆମ ସମୟ ଉପରେ ବାପା ମାଙ୍କର ଅଧିକାର କାହିଁକି ନାହିଁ? ତେବେ ଚାଲନ୍ତୁ ଆରମ୍ଭରୁ ଆରମ୍ଭ କରିବା, ମାନେ ମାତୃଗର୍ଭରୁ ଆରମ୍ଭ କରିବା। ଗୋଟିଏ ସନ୍ତାନର ଉତ୍ପତ୍ତି ପାଇଁ ପିତାମାତା କେତେ ମାନସିକ ପୂଜାପାଠ କରି ଗୋଟେ ଉତ୍ତମ ସନ୍ତାନର କାମନା କରିଥାନ୍ତି ଏବଂ ଗର୍ଭଧାରଣ ହୋଇଥାଏ। ଶିଶୁଟି ଗର୍ଭରେ ଆସି ସାରିଲା ପରେ ପିତାମାତା ନିଜେ ନ ଖାଇ ନ ପିଇ ପିଲାଟି ପାଇଁ ଧନ ସଞ୍ଚୟ କରିବାକୁ ଲାଗନ୍ତି। ପିଲାଟିକୁ ନ ଦେଖି, ତା ରଙ୍ଗରୂପ ବିଷୟରେ ନ ଭାବି ହୃଦୟରୁ ତାକୁ ଆପଣାଇ ନିଅନ୍ତି ଏବଂ ଭଲ ପାଇବା ଆରମ୍ଭ କରିଦିଅନ୍ତି। ପିଲାଟି ଜନ୍ମ ହେବା ପୂର୍ବରୁ ବାପା ମା ତାର ମଙ୍ଗଳ କାମନା କରିବାରେ ଲାଗିଥାନ୍ତି। ପିଲାଟି ଜନ୍ମ ହେବା ମାତ୍ରେ ନିଜ ସାମର୍ଥ୍ୟ ଅନୁସାରେ ସମସ୍ତ ସୁଖ ସୁବିଧା ପିଲାଟିକୁ ଯୋଗାଇ ଦେବାକୁ ଚେଷ୍ଟା କରନ୍ତି। ଗୋଟେ ଦିନ ରାତିରେ ନିଦ ପୁରା ନହେଲେ ଆମକୁ ଦିନ ସାରା ଭଲ ଲାଗି ନଥାଏ। କିନ୍ତୁ କେବେ ଭାବିଛନ୍ତି କି ଆମ ବାପା ମା ଆମ ପାଇଁ କେତେ ରାତି ଅଜଗରା ରହିଛନ୍ତି? ଜଣେ ମା ନିଜର ଭୋକ ଶୋଷ ନିଦ ଭୁଲି ଛୁଆଟିର ଯତ୍ନ ନିଏ। ନିଜ ମନରୁ ସମସ୍ତ ଘୃଣା ଭାବକୁ ଦୂର କରି ପିଲାଟିର ଝାଡ଼ା ପରିସ୍ରା ସଫା କରିବା ସହିତ ତାର ଯତ୍ନ ନିଏ। ଗୋଟେ ଛୋଟ କଣ୍ଟା ଫୁଡ଼ିଗଲେ ଆମକୁ କେତେ କଷ୍ଟ ହୁଏ, କିନ୍ତୁ ଜଣେ ମା ଗୋଟେ ପିଲାକୁ ଜନ୍ମ କରିବାକୁ ଯାଇ କେତେ ଯେ ପ୍ରସବ ବେଦନା ସହେ, ତାହା ଅତୁଳନୀୟ। ପିଲାଟିଏ ଜନ୍ମ ହେଲା ପରେ ବାପା ମା ଅନ୍ୟ କିଛି ଚିନ୍ତା ଛାଡ଼ି ପିଲାଟି କ'ଣ ଖାଇବ, ପିଲାଟି କ'ଣ ପିନ୍ଧିବ, ପିଲାଟି କେମିତି ପାଠ ପଢ଼ିବ, ପିଲାଟି କେମିତି ଭଲରେ ବଡ଼ ହେବ, କେବଳ ସେଇଆ ହିଁ ଚିନ୍ତା କରିଥାନ୍ତି। କିନ୍ତୁ ଆଜିକାଲି ଆମ ମନରେ ବାପା ମାଙ୍କ ପାଇଁ ସେତିକି ଚିନ୍ତା ଅଛି କି? ପ୍ରତ୍ୟେକ ବାପା ମା ଚାହାନ୍ତି ନିଜ ପିଲାକୁ ଭଲ ମଣିଷ କରି ବଡ଼ ମଣିଷଟିଏ କରି ଗଢ଼ି ତୋଳିବା। କୌଣସି ବାପା ମା ସ୍ୱପ୍ନରେ ମଧ୍ୟ ନିଜ ସନ୍ତାନର ଅମଙ୍ଗଳ ଚିନ୍ତା କରିନଥାଏ। ଭଗବାନଙ୍କ ଆଗରେ ନତମସ୍ତକ ହୋଇ ହାତ ଯୋଡ଼ି ପ୍ରଣାମ କଲେ ଆଶୀର୍ବାଦ ମିଳିଥାଏ, କିନ୍ତୁ ବାପା ମାଙ୍କର ଅପମାନ କିମ୍ବା ଅପବ୍ୟବହାର କଲେ ମଧ୍ୟ ସଦାସର୍ବଦା ସେମାନେ ଆଶୀର୍ବାଦ ହିଁ ଦେଇଥାନ୍ତି। ଆଜି ଆମେ ବଡ଼ ହୋଇ ଚାଲୁଛୁ, ବୁଲୁଛୁ, କଥା କହୁଛୁ, କିନ୍ତୁ ମନେ ରଖିବା ଉଚିତ ଯେ ଆମ ବାପା ମା ହିଁ ଆମକୁ ଚାଲିବା, ବୁଲିବା ଏବଂ କଥା କହିବା ଶିଖାଇଛନ୍ତି। ଜୀବନରେ ସବୁ କିଛି ହୁଏତ ମିଳିପାରିବ, କିନ୍ତୁ ବାପା ମା ସେମାନେ କେବଳ ଥରେ ମିଳନ୍ତି। ତେଣୁ ନିଜ ବାପା ମାଙ୍କର ମୂଲ୍ୟ ବୁଝନ୍ତୁ। ବାପା ମା ହେଉଛନ୍ତି ଜୀବନ୍ତ ଠାକୁର। ଆମର ସୌଭାଗ୍ୟ, ଆମ ପାଖରେ ବାପା ମା ଅଛନ୍ତି। ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବାପା ମା ସ୍ନେହରୁ ମଧ୍ୟ ବଞ୍ଚିତ। ତେଣୁ ନିଜକୁ ସୌଭାଗ୍ୟବାନ ମନେକରି ନିଜ ବାପା ମାଙ୍କର ଦାୟିତ୍ୱ ବହନ କରନ୍ତୁ, ତାଙ୍କୁ ଯଥାୋଚିତ ସେବା ଓ ସମ୍ମାନ କରନ୍ତୁ। କେବଳ ବାପା ମାଙ୍କ ସମ୍ପତ୍ତିରେ ଅଧିକାର ନୁହଁ, ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ମଧ୍ୟ ପାଳନ କରନ୍ତୁ। ମନେ ରଖନ୍ତୁ, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ହୁଏତ ସମୟ ପଡ଼ିଲେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, କିନ୍ତୁ ବାପା ମା ନିଜ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ କାମନା କରିଥାନ୍ତି। ଭଗବାନ ଜୀବନ ଦେଇଥାନ୍ତି ସତ, କିନ୍ତୁ ବାପା ମା ଲାଳନ ପାଳନ କରି ସଂସ୍କାର ଦେଇ ଉତ୍ତମ ମଣିଷଟିଏ କରି ଗଢ଼ି ତୋଳନ୍ତି। ନିଜ ସନ୍ତାନର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି। ବାପା ମା ବେଳେବେଳେ କଠୋର ହୋଇ ଗାଳିଗୁଲଜ କରିଥାନ୍ତି, ବେଳେବେଳେ ହାତ ମଧ୍ୟ ଉଠାଇଥାନ୍ତି, କିନ୍ତୁ ତାହା କେବଳ ସନ୍ତାନର ମଙ୍ଗଳ ପାଇଁ ହୋଇଥାଏ। ମନେ ରଖନ୍ତୁ, ବାପା ମା ସନ୍ତୁଷ୍ଟ ରହିଲେ ଦୁନିଆର କୌଣସି ଶକ୍ତି ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ବାପା ମାଙ୍କର ଆଶୀର୍ବାଦ ଠାରୁ ଶକ୍ତିଶାଳୀ ଦୁନିଆରେ କୌଣସି ଜିନିଷ ନାହିଁ, ଆଉ ବାପା ମାଙ୍କ ଆଖିର ଲୁହ ଠାରୁ ବଡ଼ ଅଭିଶାପ ମଧ୍ୟ ନାହିଁ। ବାପା ମାଙ୍କର ସମ୍ମାନ କରନ୍ତୁ, ବାପା ମାଙ୍କୁ ଭଲ ପାଇବା ଦିଅନ୍ତୁ, ନିଜର ସମୟ ଦିଅନ୍ତୁ ଏବଂ ବାପା ମାଙ୍କର ମୂଲ୍ୟ ବୁଝନ୍ତୁ। ବାପା ମା ବଞ୍ଚି ଥାଉ ଥାଉ ତାଙ୍କ ପ୍ରତି ନିଜର ସ୍ନେହ ଓ ସହାନୁଭୂତି ଦେଖାନ୍ତୁ। ଜୀବନ୍ତ ବାପା ମାଙ୍କ ଆଖିରେ ଲୁହ ଦେଇ ଶୁଦ୍ଧକ୍ରିୟା କିମ୍ବା ଶ୍ରାଦ୍ଧରେ ଆଖିରୁ ଲୁହ ଗଡ଼ାଇବା ବ୍ୟର୍ଥ। ବାପା ମା ହେଉଛନ୍ତି ଜୀବନ୍ତ ଭଗବାନ। ତାଙ୍କୁ ଖୁସିରେ ରଖନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ସନ୍ତୁଷ୍ଟ କରନ୍ତୁ। ବାପା ମାଙ୍କ ଆଶୀର୍ବାଦରେ ଦୁନିଆର ସବୁ ଖୁସି ଆପଣଙ୍କୁ ମିଳିପାରିବ। ଆଉ କେବଳ ନିଜର ନୁହଁ, ସମସ୍ତଙ୍କର ବାପା ମାଙ୍କୁ ସମ୍ମାନ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପିତାମାତା ସର୍ବଦା ପୂଜନୀୟ, ସର୍ବଦା ସମ୍ମାନୀୟ। ସକାଳୁ ଶୋଇ ଉଠି ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ଆଜି ବାପା ମା ଅଛନ୍ତି, କାଲି ହୁଏତ ନଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ସମାଜକୁ ସୁଧାରିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। Thank you for watching.